ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।
ତ ଆଜି ସାବିତ୍ରୀ ଅମାବାସ୍ୟା। ତ ଓଡ଼ିଶାର ପୁରପଲ୍ଲୀରେ ଆଜିର ଏହି ଉତ୍ସବ ସାବିତ୍ରୀ ଅମାବାସ୍ୟା ସମସ୍ତେ ଶ୍ରଦ୍ଧାର ସହିତ ପାଳନ କରୁଛନ୍ତି। ତେଣୁ ଆମେ ସାବିତ୍ରୀର କଥା ବିଷୟରେ, ସାବିତ୍ରୀ ସତ୍ୟବାନ କଥା ବିଷୟରେ କିଛି ପାଠ କରିବା ମହାଭାରତ ବନ ପର୍ବରୁ। ତ ଏ କଥାର ପ୍ରାରମ୍ଭ ଏହିପରି ହେଇଥିଲା କି ଜନ୍ମେଜୟ ପଚାରିଥିଲେ କି ଦ୍ରୌପଦୀ ଅପହରଣ ହେବା ପରେ ମନୁଷ୍ୟରେ ସିଂହ ଭଳି, ମାନେ ଯୋଉ ଯୁଧିଷ୍ଠିର ମହାରାଜ ଥିଲେ ତାଙ୍କ ପାଖରେ ବହୁତ ବଳ ପରାକ୍ରମ ଥିଲା, ଆଉ ସେପରି ପରିସ୍ଥିତିରେ ପାଣ୍ଡବମାନେ କ'ଣ କଲେ? ତ ବୈଶମ୍ପାୟନ ମୁନି କହିଲେ, ହେ ଜନ୍ମେଜୟ, ଜୟଦ୍ରଥକୁ ଜିତିକରି ଦ୍ରୌପଦୀକୁ ଜୟଦ୍ରଥ ଠାରୁ ଛଡ଼ାଇ ଆଣିବା ପରେ ଧର୍ମରାଜ ଯୁଧିଷ୍ଠିର ମୁନି ଋଷିମାନଙ୍କର ମଣ୍ଡଳରେ ବସିଥିଲେ। ଆଉ ମହର୍ଷିମାନେ ପାଣ୍ଡବମାନଙ୍କର ଉପରେ ଆସିଥିବା ସଙ୍କଟକୁ ଶ୍ରବଣ କରି ବାରମ୍ବାର ଶୋକ ପ୍ରକଟ କରୁଥିଲେ। ଯୁଧିଷ୍ଠିର ମହାରାଜ ମାର୍କଣ୍ଡେୟ ମୁନିକୁ କହିଲେ, ହେ ଭଗବାନ, ଆପଣ ବର୍ତ୍ତମାନ ଭୂତ ଓ ଭବିଷ୍ୟତ ତିନି କାଳର କଥାକୁ ଜାଣିଛନ୍ତି। ମୋର ଏକ ସନ୍ଦେହ ନିବାରଣ କରନ୍ତୁ। ସେହି ପରମ ସୌଭାଗ୍ୟଶାଳିନୀ ଦ୍ରୁପଦ କୁମାରୀ ଯଜ୍ଞବେଦୀରେ ପ୍ରକଟ ହୋଇଅଛି। ସେ ଅଯୋନିଜା ମହାତ୍ମା ପାଣ୍ଡୁଙ୍କର ପୁତ୍ରବଧୂ ଅଟେ। ଏଥିଯୋଗୁଁ ଗୌରବ ମିଳିଲା। ମୋର ବିଚାରରେ କାଳ, ଦୈବ ଓ ଘଟଣାକ୍ରମ ଏହି ତିନି ପ୍ରବଳ ଅଟେ। ଏହାକୁ କେହି ଟାଳି ପାରିବେ ନାହିଁ। ଅନ୍ୟଥା ମୋର ଏହି ପତ୍ନୀକୁ ଯିଏ ଧର୍ମକୁ ଭଲ ରୂପେ ଜାଣିଅଛି, ଧର୍ମରେ ତତ୍ପର ଯିଏ ସବୁବେଳେ ରୁହେ, ତାକୁ ମଧ୍ୟ ଅପହୃତ ରୂପୀ ଲାଞ୍ଛନ କିପରି ସ୍ପର୍ଶ କରିପାରୁଛି? ଯେପରି କୌଣସି ଶୁଦ୍ଧ ଆଚାର ବିଚାର ଥିବା ପୁରୁଷକୁ ଚୋରି କରିବାର କଳଙ୍କ ଲାଗିଥାଏ, ସିଏ କେବେ ହେଲେ ପାପ କର୍ମ କରିନାହିଁ, ନିନ୍ଦିତ କର୍ମ କରିନାହିଁ। ଦ୍ରୌପଦୀ ସଦାବେଳେ ବ୍ରାହ୍ମଣ ମାନଙ୍କର ପ୍ରତି ସେବା ସତ୍କାର ଦ୍ୱାରା ଧର୍ମ ଆଚରଣ କରୁଅଛି। ଏପରି ସ୍ତ୍ରୀକୁ ମଧ୍ୟ ପାପୀ ରାଜା ଜୟଦ୍ରଥ ବଳପୂର୍ବକ ଅପହରଣ କରିନେଲା। ସେହି କାରଣରୁ ତାକୁ ମୁଣ୍ଡନ କରାଗଲା। ସହାୟକ ମାନଙ୍କର ସହ ଯୁଦ୍ଧରେ ପରାସ୍ତ କରି ସିନ୍ଧୁ ଦେଶର ସେନାକୁ ସଂହାର କରି ପୁନଃ ଦ୍ରୌପଦୀଙ୍କୁ ଫେରାଇ ଆଣିଲୁ। ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି ଯେ ପତ୍ନୀ ଅପହରଣ ଅପମାନ ମୋତେ ପ୍ରାପ୍ତ ହେବ ଓ ମିଥ୍ୟା ବ୍ୟବସାୟରେ ନିଯୁକ୍ତି ବନ୍ଧୁବାନ୍ଧବ ମାନେ ମୋତେ ଦେଶରୁ ବହିଷ୍କାର କରିଦେବେ। ଏଣୁ ମୁଁ ଆପଣଙ୍କୁ ପଚାରୁଛି, ଏହି ସଂସାରରେ ମୋ ଠାରୁ ଅଧିକ ମନ୍ଦ ଭାଗ୍ୟ ମନୁଷ୍ୟ ଆଉ କେହି ଅଛନ୍ତି କି? ମୋର ଠାରୁ ଅଧିକ ଭାଗ୍ୟହୀନ କେଉଁଠାରେ ଆପଣ ଦେଖିଛନ୍ତି କି, ଶୁଣିଛନ୍ତି କି? ତ ଯୁଧିଷ୍ଠିର ମହାରାଜ ତାଙ୍କର ବହୁତ ବନବାସ କାଳରେ ସେ ଦୁଃଖ ଭୋଗ କରୁଥିଲେ, ଆଉ ତା ସହିତ ପତ୍ନୀଙ୍କୁ ଅପହରଣ ଦୁଃଖ ତାଙ୍କୁ ବହୁତ ବାଧୁଥିଲା। ତେଣୁକରି ସେ ମାର୍କଣ୍ଡେୟ ମୁନିଙ୍କୁ ପ୍ରଶ୍ନ କଲେ କି ହେ ମୁନି, ମୁଁ ହେଉଛି ସଂସାରର ସମସ୍ତଙ୍କ ଠାରୁ ଅଧିକ ଦୁଃଖୀ ବ୍ୟକ୍ତି, ଆଉ ମୋଠୁ ଅଧିକ ଦୁଃଖୀ ଏହି ସଂସାରରେ ଆଉ କେହି ନାହାନ୍ତି। ତ ଯୁଧିଷ୍ଠିର ମହାରାଜଙ୍କର ଏପରି କରୁଣ ବିଳାପ ଶ୍ରବଣ କରି ମାର୍କଣ୍ଡେୟ ମୁନି କହିଲେ, ହେ ମହାରାଜ, ଆପଣଙ୍କର ପାଖରେ ତ ଅତି ସୁନ୍ଦର ବଳଶାଳୀ ଚାରୋଟି ଭାଇ ଅଛନ୍ତି, ଆଉ ବର୍ତ୍ତମାନ ଆପଣଙ୍କୁ କଣ ବିଶେଷ ଦୁଃଖ ଅଛି? ଆପଣଙ୍କର ନିଜର ମା ତ ନିଜ ସାଙ୍ଗରେ ଅଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଆହୁରି ଅଧିକ ଦୁଃଖ ତ୍ରେତୟା ଯୁଗରେ ଭଗବାନ ସ୍ୱୟଂ ଶ୍ରୀ ରାମଚନ୍ଦ୍ର ଆସିକରି 14 ବର୍ଷ କାଳ ବନବାସ କରିଥିଲେ, ଆଉ ସେ ମଧ୍ୟ ତାଙ୍କର ପତ୍ନୀ ବିଜୟ ଦୁଃଖ ସହନ କରିଥିଲେ। ତ ଏହିପରି ଭାବରେ ସେ ସମସ୍ତ ରାମାୟଣ ମୂଳଠୁ ଶେଷ ପର୍ଯ୍ୟନ୍ତ ବର୍ଣ୍ଣନ କଲେ। ତାପରେ ସେ କହିବାକୁ ଆରମ୍ଭ କଲେ କି ଦେଖ, କେବଳ ଭଗବାନ ରାମଚନ୍ଦ୍ର ନୁହନ୍ତି, ସଂସାରରେ ଆହୁରି ମଧ୍ୟ ବହୁତ ରାଜା ଥିଲେ ଯେଉଁମାନେ କି ବହୁତ ଦୁଃଖ ଭୋଗ କରିଛନ୍ତି। ଆଉ ଗୋଟେ ଚରିତ୍ର ମୁଁ ଆପଣଙ୍କୁ କହିବାକୁ ଯାଉଛି, ବର୍ତ୍ତମାନ ଏବେ ଧ୍ୟାନ ଦେଇକରି ଶ୍ରବଣ କରନ୍ତୁ। ହେ ମହାବାହୁ ଯୁଧିଷ୍ଠିର, ଏହି ପ୍ରକାର ପ୍ରାଚୀନ କାଳରେ ଅମିତ ତେଜସ୍ୱୀ ଶ୍ରୀରାମ ବନବାସ ଜନିତ ଅତ୍ୟନ୍ତ ଭୟଙ୍କର କଷ୍ଟ ଭୋଗ କରିଥିଲେ। ଶ୍ରୀରାମଙ୍କ କଷ୍ଟ ଆଗରେ ତୁମର କଷ୍ଟ ଅଣୁମାତ୍ର ମଧ୍ୟ ନାହିଁ। ତୁମର ପାଖରେ ତୁମର ମହାବଳଶାଳୀ ଭାଇମାନେ ମଧ୍ୟ ଅଛନ୍ତି। ଏଣୁ ଯୁଧିଷ୍ଠିର ମହାରାଜ ତାଙ୍କୁ ଆଉଥରେ କହିଲେ କି ହେ ମହାମୁନେ, ଦ୍ରୁପଦ କୁମାରୀ ପାଇଁ ମତେ ଯେତିକି ଦୁଃଖ ଅଛି ସେତିକି ଦୁଃଖ ମୋର ଭାଇ ପାଇଁ ନାହିଁ। ରାଜ୍ୟ ପାଇଁ ଓ ଯେଉଁମାନେ ରାଜ୍ୟ ଅପହରଣ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେତିକି ଦୁଃଖ ନାହିଁ। ଦୁରାତ୍ମା ଧୃତରାଷ୍ଟ୍ରର ପୁତ୍ରମାନେ ଜୁଆ ସମୟରେ ଆମମାନଙ୍କୁ ଭାରି ସଙ୍କଟରେ ଢାଳିଦେଲେ, ପରନ୍ତୁ ଏଇ ଦ୍ରୌପଦୀ ଆମମାନଙ୍କୁ ବଞ୍ଚାଇଥିଲା। ପୁଣି ଜୟଦ୍ରଥ ଏହି ବଳରେ ତାକୁ ବଳପୂର୍ବକ ଅପହରଣ କଲା। କଣ ଆପଣ କେବେ ଏପରି ସୌଭାଗ୍ୟବତୀ ନାରୀଙ୍କର ଦୁଃଖ ବିଷୟରେ କେବେ ଦେଖିଛ କି ଶୁଣିଛ କି, ଯେପରି ଦ୍ରୌପଦୀ? ତ ମାର୍କଣ୍ଡେୟ ମୁନି କହିଲେ, ଶୁଣ, ବର୍ତ୍ତମାନ ମୁଁ ଗୋଟେ ସ୍ତ୍ରୀର କଥା କହୁଛି ଯିଏକି ତୁମଠୁ ଆହୁରି ଅଧିକ ଦୁଃଖୀ ଥିଲା। ତ ସେ କଥା ଆରମ୍ଭ କରୁଛନ୍ତି। ପ୍ରାଚୀନ କାଳର କଥା। ମଦ୍ର ଦେଶରେ ଏକ ପରମ ଧର୍ମାତ୍ମା ରାଜା ରାଜ୍ୟ କରୁଥିଲେ। ସେ ବ୍ରାହ୍ମଣ ଭକ୍ତ, କ୍ଷମାଶୀଳ ଥିଲେ, ବିଶାଳ ହୃଦୟ, ସତ୍ୟ ପ୍ରତିଜ୍ଞ ଓ ଜିତେନ୍ଦ୍ରିୟ ଥିଲେ। ସେ ଯଜ୍ଞ କରୁଥିଲେ, ଦାନ କରୁଥିଲେ, କାର୍ଯ୍ୟକୁଶଳ ଥିଲେ। ନଗର ଓ ଜନପଦର ଲୋକମାନଙ୍କର ପରମ ପ୍ରିୟ ଓ ସମସ୍ତଙ୍କର ହିତୈଷୀ ଥିଲେ। ତାଙ୍କରି ନାମ ଥିଲା ଅଶ୍ୱପତି। ଅଧିକ ଅବସ୍ଥା ବିତି ଯାଇଥିବା ହେତୁ ତାଙ୍କର ସନ୍ତାନ ସନ୍ତାପ ବଢିବାକୁ ଲାଗିଥିଲା। ସନ୍ତାନ ଉତ୍ପତ୍ତି ଯୋଗୁଁ କଠୋର ତପସ୍ୟାରେ ରତ ହୋଇ ଦୀର୍ଘ 18 ବର୍ଷ କାଳ ବିତେଇଥିଲେ। ଏ ବାସ୍ତବରେ ସତ କଥା କି ଗୃହସ୍ଥ ଆଶ୍ରମରେ ଯଦି ସନ୍ତାନ ନଥିବ ତାହେଲେ ସେ ଗୃହସ୍ଥ ପରିବାରକୁ ବହୁତ ଦୁଃଖ ଅନୁଭବ କରିବାକୁ ପଡିବ। ତ ସେ ଯାହା ହଉ, ତାଙ୍କର ସେ ଦୀର୍ଘ 18 ବର୍ଷ କାଳ ତପସ୍ୟାରେ ସାବିତ୍ରୀ ଦେବୀ ପ୍ରସନ୍ନ ହୋଇ ସାକ୍ଷାତ ଦର୍ଶନ ପ୍ରଦାନ କଲେ। ସାବିତ୍ରୀ କହିଲେ, ତୁମର ବିଶୁଦ୍ଧ ବ୍ରହ୍ମଚର୍ଯ୍ୟ, ଇନ୍ଦ୍ରିୟ ଓ ସଂଯମ, ମନ ନିଗ୍ରହ ଦ୍ୱାରା ମୁଁ ସନ୍ତୁଷ୍ଟ। ଏଣୁ ମୋର ଠାରୁ କିଛି ବର ପ୍ରାପ୍ତ କର। ଶାସ୍ତ୍ରରେ ସେ କହିଲେ, ଅଶ୍ୱପତି ରାଜା କହିଲେ, ଅପତ୍ୟାର୍ଥ ସମାରମ୍ଭ କୃତ ଧର୍ମ ଅପସ୍ୟା ମୟା ପୁତ୍ର ଭବ ଦେବୀ ଭବୟୁ କୁଳ ଭାବନା। ଅଶ୍ୱପତି କହିଲେ, ମୋର ବଂଶ ପ୍ରବର୍ତ୍ତକ ପୁତ୍ର ପ୍ରାପ୍ତ ହେଉ। ତ ସାବିତ୍ରୀ କହିଲେ, ସାବିତ୍ରୀ ଦେବୀ କହିଲେ, ଦେଖ, ମୁଁ ପୂର୍ବରୁ ତୁମର ଅଭିପ୍ରାୟକୁ ଜାଣିକରି ବ୍ରହ୍ମାଙ୍କ ଠାରେ ନିବେଦନ କରିଥିଲି, କିନ୍ତୁ ତାଙ୍କର କୃପାରୁ ଏକ କନ୍ୟା ରତ୍ନ ପ୍ରାପ୍ତ ହବ। ଏଥିରେ କୌଣସି ପ୍ରତିବାଦ ତୁମେ କରିବ ନାହିଁ, କିନ୍ତୁ ତୁମର ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ। ମାର୍କଣ୍ଡେୟ କହିଲେ, ହେ ଯୁଧିଷ୍ଠିର, ସାବିତ୍ରୀ ଦେବୀଙ୍କର ବର ପ୍ରାପ୍ତ ହୋଇ ରାଜା ପ୍ରସନ୍ନ ହେଲେ। ସାବିତ୍ରୀ ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ନିଜର ରାଜ୍ୟକୁ ଧର୍ମରେ ପାଳନ କଲେ। ଅଶ୍ୱପତିଙ୍କର ପତ୍ନୀ ମାଳବ ଦେଶର ରାଜକୁମାରୀ ଥିଲା। ତାଙ୍କରି ଗର୍ଭ ଶୁକ୍ଳ ପକ୍ଷ ଚନ୍ଦ୍ରମା ଭଳି ବଢିବାକୁ ଲାଗିଲା। କିଛି ଦିନ ପରେ ସାବିତ୍ରୀ ଦେବୀଙ୍କର ଆଶୀର୍ବାଦରୁ ଏକ କନ୍ୟା ରତ୍ନ ପ୍ରାପ୍ତ ହୋଇଥିବା ଯୋଗୁଁ ତାଙ୍କରି ନାମ ସାବିତ୍ରୀ ରଖିଥିଲେ, ଯେହେତୁ ସେ ସାବିତ୍ରୀ ଦେବୀଙ୍କର କୃପାରୁ ପ୍ରାପ୍ତ ହୋଇଥିଲେ। ସେ ପରମ ଦିବ୍ୟ ସୁନ୍ଦର ଥିଲା। ତାର ସମକକ୍ଷ କୌଣସି ବର ପ୍ରାପ୍ତ ହୋଇପାରିଲା ନାହିଁ। ଦିନେ ସାବିତ୍ରୀ ଦେବାଦେବୀଙ୍କର ପୂଜା ସମ୍ପନ୍ନ କରି ପ୍ରସାଦ ତାଙ୍କର ପିତାଙ୍କୁ ଦେବା ପାଇଁ ଆସିଥିଲା, ପ୍ରଥମେ ଅର୍ପଣ କରିବାକୁ ଯାଇଥିଲା। ନିଜର ଦେବରୂପିଣୀ ପୁତ୍ରୀର ଦିବ୍ୟ ଯୁବାବସ୍ଥାରେ ପ୍ରବିଷ୍ଟ ହୋଇଥିବା ଜାଣିପାରି ମଦ୍ର ନରେଶଙ୍କୁ ବଡ଼ ଦୁଃଖ ହେଲା। ଅଶ୍ୱପତି ତାର କନ୍ୟା ସାବିତ୍ରୀକୁ କହିଲା, ତୋର ସମକକ୍ଷ ବର ବର୍ତ୍ତମାନ ସୁଦ୍ଧା ନ ପାଉଥିବା ଯୋଗୁଁ ତୁମ୍ଭେ ସ୍ୱୟଂ ତୁମର ବର ଖୋଜିକରି ବିବାହ କର, ଯିଏକି ଗୁଣରେ ତୁମର ଅନୁରୂପ ହୋଇଯିବ। ପତି ନିଶ୍ଚିତ ହେବା ପରେ ତାଙ୍କର ପରିଚୟ ମୋତେ ଦେବୁ। ମୁଁ ପୁନଃ ଭଲ ରୂପେ ପୂର୍ବାପର ବିଚାର କରି ତୋର ସହିତ ବିବାହ କରାଇବି। ମୁଁ ବ୍ରାହ୍ମଣ ମାନଙ୍କ ଠାରୁ ଶୁଣିଅଛି କି ବିବାହ ଯୋଗ୍ୟ ହେବା ପରେ କନ୍ୟାକୁ ଦାନ ନ କରିଥିବା ପିତା ନିନ୍ଦାର ପାତ୍ର ଅଟେ। ଋତୁ କାଳରେ ପତ୍ନୀଙ୍କର ସହ ସମାଗମ ନ କରୁଥିବା ପତି ନିନ୍ଦାର ପାତ୍ର ଅଟେ। ପତି ଚାଲିଯିବା ପରେ ମାତାଙ୍କୁ ରକ୍ଷା ନ କରିବା ପୁତ୍ର ନିନ୍ଦାର ପାତ୍ର ଅଟେ। ଏଣୁ ପତି ଖୋଜିବା କାର୍ଯ୍ୟ ଦେବତା ମାନଙ୍କ ଠାରେ ଅପରାଧ ନ ହୋଇକରି ଶୀଘ୍ର କର। ବେଳେ ବେଳେ ଆମେମାନେ ପତି ଖୋଜିବା ସମୟରେ ଅପରାଧ ମଧ୍ୟ କରିଥାଉ। ତାଙ୍କର କିଛି କାଳ ଅଛି ସନ୍ଧ୍ୟା ସମୟରେ, ବିଶେଷ କରି ଏସବୁ କାର୍ଯ୍ୟ ନ ହେବା ଉଚିତ। ତ ସାବିତ୍ରୀ ସୁବର୍ଣ୍ଣ ରଥରେ ସବାର ହୋଇକରି ବୃଦ୍ଧ ମନ୍ତ୍ରୀ ମାନଙ୍କର ସହ ଲଜ୍ଜାକୁଳ ଅବସ୍ଥାକୁ ପ୍ରାପ୍ତ କରି ସେଠାରୁ ବର ଖୋଜିବା ପାଇଁ ବାହାରିଲେ। ତ ଏଠି ବାସ୍ତବରେ ଆଜିକାଲିର ସ୍ତ୍ରୀ ଲୋକମାନେ ମାତା ପିତାଙ୍କର ଅଗୋଚରରେ ନିଜର ପୁତ୍ର କନ୍ୟା ନିଜ ନିଜର ବରକୁ ଚୟନ କରୁଛନ୍ତି, ଯାହାକି ଠିକ ନୁହଁ। କିନ୍ତୁ ବିଶେଷ କରି ସ୍ତ୍ରୀ ମାନେ ନିଜର ପତିକୁ ମାତା ପିତାଙ୍କର ବିନା ଅଗୋଚରରେ କୌଣସି ବରକୁ ଚୟନ କରିବା ଶାସ୍ତ୍ର ବିରୁଦ୍ଧ ଅଟେ। ଶାସ୍ତ୍ରରେ କୁହାଯାଇଛି, ଭ୍ରମଣ ସମ୍ପୂଜ୍ୟତେ ରାଜା, ଭ୍ରମଣ ସମ୍ପୂଜ୍ୟତେ ଦ୍ୱିଜಂ, ଭ୍ରମଣ ସମ୍ପୂଜ୍ୟତେ ଯୋଗୀ, ସ୍ତ୍ରୀ ଭ୍ରମତି ବିନଶ୍ୟତି। ସକାଳୁ ସକାଳୁ ରାଜା ଯଦି ଦେଶ ଭ୍ରମଣ କରିବାକୁ ବାହାରିବେ, ସେ ରାଜା ବାସ୍ତବରେ ପୂଜା ପାଇବେ। ବ୍ରାହ୍ମଣ ମାନେ, ଯୋଗୀ ମାନେ ଯଦି ସକାଳୁ ସକାଳୁ ଗ୍ରାମାଞ୍ଚଳ ଭ୍ରମଣ କରିବେ, ସେମାନେ ନିଶ୍ଚିତ ପୂଜା ପାଇବେ। କିନ୍ତୁ କସ୍ମିନ କାଳେ କୌଣସି ପ୍ରକାରରେ ମଧ୍ୟ ସ୍ତ୍ରୀ ଯଦି ଏକଲାରେ ଭ୍ରମଣ କରିବ, ତାହେଲେ ତାର ସର୍ବନାଶ, ବିନାଶ ହେବାର ସମ୍ଭାବନା ନିଶ୍ଚିତ ଅଛି। ତେଣୁକରି ସାବିତ୍ରୀଙ୍କର ସହିତ ଯଦ୍ୟପି ତାଙ୍କର ପିତାଜୀ କହିଥିଲେ ତୁମେ ତୁମର ବର ଚୟନ କର, କିନ୍ତୁ ତାଙ୍କର ସଙ୍ଗରେ ବୃଦ୍ଧ ମନ୍ତ୍ରୀ ମାନେ ସାଙ୍ଗରେ ଥିଲେ। ତ ଦିନେ ରାଜା ଅଶ୍ୱପତି ନିଜର ସଭାଗୃହରେ ଉପବେଶନ ହୋଇଥିଲେ। ହଠାତ୍ ନାରଦ ମୁନି ପହଞ୍ଚିଲେ ଓ ତାଙ୍କ ସଙ୍ଗରେ କଥାବାର୍ତ୍ତା କରୁଥିଲେ। ସାବିତ୍ରୀ ପିତାଙ୍କର ସହ ନାରଦ ମୁନିଙ୍କର ଚରଣରେ ପ୍ରଣାମ ଜଣାଇଲେ। ନାରଦ ମୁନି କହିଲେ, ଆପଣଙ୍କର ଏଇ ପୁତ୍ରୀ କେଉଁଆଡ଼େ ଯାଇଥିଲା? ବର୍ତ୍ତମାନ ଇଏ ତ ଯୁବତୀ ହେଇଗଲାଣି, ଆପଣ କେଉଁ ଯୋଗ୍ୟ ବର ସହିତ ବିବାହ କଣ ପାଇଁ କରୁନାହାନ୍ତି? ଅଶ୍ୱପତି କହିଲେ, ହେ ଦେବର୍ଷି, ତାଙ୍କୁ ସେଇ କାର୍ଯ୍ୟ ପାଇଁ ମୁଁ ପଠାଇଥିଲି, ବର୍ତ୍ତମାନ ସିଏ ଆସି ପହଞ୍ଚିଲା। ଆପଣ ତାଙ୍କରି ଠାରୁ ଶୁଣନ୍ତୁ ସେ କାହାକୁ ତାର ପତି ରୂପେ ବରଣ କରିଅଛି। ସାବିତ୍ରୀ, ପିତାଶ୍ରୀ ଶାଲ୍ୱ ଦେଶର ବିମୋଚନ ନାମକ ଏକ ରାଜା ଅଛନ୍ତି। ପରେ ସେ ଅନ୍ଧ ହୋଇଗଲେ। ପଡ଼ୋଶୀ ଅନ୍ୟ ରାଜାଙ୍କୁ ଆକ୍ରମଣ କରି ତାଙ୍କର ରାଜ୍ୟ ଅପହରଣ କରିଦେଲା। ଏଇ କଥା ସାବିତ୍ରୀ କହିଲା। ବର୍ତ୍ତମାନ ସେମାନେ ଜଙ୍ଗଲ ଭିତରେ ରହି ତପସ୍ୟା କରୁଛନ୍ତି। ତାଙ୍କରି ପୁତ୍ର ସତ୍ୟବାନକୁ ମୁଁ ମନେ ମନେ ବରଣ କରିଅଛି। ନାରଦ ଶୁଣିକରି ବଡ ଆଶ୍ଚର୍ଯ୍ୟ ହେଲେ। କହିଲେ, ଏହା ତ ବଡ ଦୁଃଖର କଥା। ସାବିତ୍ରୀ ସଠିକ ଭାବେ ନ ଜାଣିକରି ସତ୍ୟବାନକୁ ଗୁଣବାନ ଭାବେ ବରଣ କରିଅଛି। ସେ ତ ରାଜା ସତ୍ୟବାନ, ରାଣୀ ମଧ୍ୟ ସତ୍ୟବାନ, ତେଣୁ ତାର ପୁତ୍ର ନାମ ରଖିଦେଇଥିଲେ ସତ୍ୟବାନ। ତାକୁ ଅଶ୍ୱପତି ପ୍ରିୟ ଅଟେ, ତେଣୁ ତାର ନାମ ଚିତ୍ରାଶ୍ୱ ବୋଲି ମଧ୍ୟ କୁହନ୍ତି। ଅଶ୍ୱପତି ପଚାରିଲେ, ସେ ତ ତେଜସ୍ୱୀ ଅଟେ କି ନାହିଁ? ବୁଦ୍ଧିମାନ, କ୍ଷମାବାନ, ସୁରବୀର ଅଟେ ତ? ତ ନାରଦ ମୁନି କହିଲେ, ତାଙ୍କରି ଠାରେ ସମସ୍ତ ଭଲ ଗୁଣ ଗୁଡ଼ିକ ବିଦ୍ୟମାନ ଅଛି। ସେ ଶୀଳବାନ ଅଟେ, ସତ୍ୟବାନ, ଦାନ ଦେବାରେ ରନ୍ତି ଦେବଙ୍କର ପରି ଅଟେ, ଶିବଙ୍କର ପରି ବ୍ରାହ୍ମଣ ଭକ୍ତ, ସତ୍ୟବାନ, ସମସ୍ତଙ୍କର ପ୍ରତି ପ୍ରିୟ ଦର୍ଶନ, ଜିତେନ୍ଦ୍ରିୟ, ସୁରବୀର, ଅଦୋଷଦର୍ଶୀ, ଲଜ୍ଜାବାନ, କାନ୍ତିମାନ ଅଟେ, ତପସ୍ୱୀ ମଧ୍ୟ ଅଟେ, ଶୀଳବାନ ମଧ୍ୟ ଅଟେ, ସମସ୍ତ ସଦ୍ଗୁଣ ତା ପାଖରେ ଅଛି। ତ ଅଶ୍ୱପତି କହିଲେ, ତାହେଲେ ଆପଣ ତାର ତ କୌଣସି ଦୋଷ କହିନାହାନ୍ତି, ଯଦି କିଛି ଦୋଷ ଥାଏ ତେବେ କୁହନ୍ତୁ। ନାରଦ ମୁନି କହିଲେ, ତା ପାଖରେ ଗୋଟିଏ ଦୋଷ ଅଛି, ଯାହାକି ତାର ସମସ୍ତ ଗୁଣ ଗୁଡ଼ିକୁ ଚାପି ଦେବ। ଆଜିଠାରୁ ଠିକ ଏକ ବର୍ଷ ପରେ ସେ ଶରୀର ଛାଡିକରି ପଳେଇବ। ଅଶ୍ୱପତି କହିଲେ, ପୁତ୍ରୀ ସାବିତ୍ରୀ, ଏଠାକୁ ଆସ, ତୁ ପୁଣି ଯାତ୍ରା କରି ଅନ୍ୟ ପୁରୁଷକୁ ବରଣ କର। ସତ୍ୟବାନ ପାଖରେ ଏକ ବହୁତ ବଡ ଦୋଷ ଅଛି, ଯାହାକି ତାର ସମସ୍ତ ଭଲ ଗୁଣ ଗୁଡ଼ିକୁ ଚାପି ଦିଏ। ନାରଦ ମୁନିଙ୍କର ହିସାବରେ ଏକ ବର୍ଷ ପରେ ତାର ଶରୀର ଛାଡ଼ିଦେବ। ତ ସାବିତ୍ରୀ କହୁଛନ୍ତି, ଶାସ୍ତ୍ର ଅନୁସାରେ ଭାଇ ଭାଗ କେବଳ ଗୋଟିଏ ଥର ହିଁ ହୁଏ। କନ୍ୟାକୁ ଏକ ବାର ହିଁ ବର ପ୍ରଦାନ କରନ୍ତି। ଦାନ ଦେବା ବଚନ କେବଳ ଏକ ବାର ହିଁ କରାଯାଏ। ସତ୍ୟବାନ ଦୀର୍ଘାୟୁ ଥାଆନ୍ତୁ, ଅଳ୍ପାୟୁ ହୁଅନ୍ତୁ, ଗୁଣବାନ ଥାଆନ୍ତୁ ଅଥବା ନିର୍ଦ୍ଧନ ଥାଆନ୍ତୁ, ମୁଁ ଥରେ ହିଁ ମୋର ପତିଙ୍କୁ ବରଣ କରିଅଛି। ବର୍ତ୍ତମାନ ଅନ୍ୟ କୌଣସି ପତିକୁ ମୁଁ କଦାପି ବରଣ କରିବି ନାହିଁ। ପ୍ରଥମେ ମୁଁ ଯାହା ବାଣୀ ଦ୍ୱାରା କହିଅଛି ତାକୁ କାର୍ଯ୍ୟରେ ପରିଣତ କରିବି। ମୋର ମନ ହିଁ ମୋର ପ୍ରମାଣ। ଆଜିକାଲି ସଂସାରରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହଉଛି। ପୁରୁଷ ପୁଅ ପିଲାମାନେ ଝିଅ ପିଲାକୁ ବରଣ କରିଦଉଛନ୍ତି, ଝିଅ ପିଲାମାନେ ପୁଅ ପିଲାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଦଉଛନ୍ତି। କିନ୍ତୁ ପୂର୍ବ କାଳରେ ଏପରି ନଥିଲା। ପୂର୍ବ କାଳରେ ମାତା ପିତାଙ୍କର ଉପଦେଶ ଅନୁସାରେ ଝିଅମାନେ ତାଙ୍କର ପତି ଚୟନ କରୁଥିଲେ। ତ ନାରଦ ମୁନି ସିଏ ବାସ୍ତବରେ ଏ ସଂସାରରେ ଏ ପତିବ୍ରତ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଯାଉଥିଲେ। ତେଣୁ ସେ ପରୀକ୍ଷା କରୁଥିଲେ ସାବିତ୍ରୀର ହୃଦୟ ଜାଣିବା ପାଇଁ ବୋଲି। ତ ନାରଦ ମୁନି କହିଲେ, ଅଶ୍ୱପତିଙ୍କୁ କହିଲେ କି ଆପଣଙ୍କର ପୁତ୍ରୀର ବୁଦ୍ଧି ସ୍ଥିର ଅଟେ, ତାକୁ ଧର୍ମ ମାର୍ଗରୁ କୌଣସି ପ୍ରକାର ହଟାଯାଇ ପାରିବ ନାହିଁ। ସତ୍ୟବାନର ଗୁଣ ଅନ୍ୟ ପୁରୁଷଙ୍କ ଠାରେ ମିଳିବ ନାହିଁ। ଏଣୁ ଆପଣଙ୍କର ପୁତ୍ରୀର ବିବାହ ସତ୍ୟବାନଙ୍କର ସହ କରାଯାଉ। ଅଶ୍ୱପତି କହିଲେ, ଆପଣ ମୋର ଗୁରୁ ଅଟନ୍ତି, ଏଣୁ ଆପଣଙ୍କର ଆଜ୍ଞା ନିଶ୍ଚିତ ପାଳନ କରିବି। ନାରଦ ମୁନିଙ୍କର ଆଶୀର୍ବାଦ ନେଇ ସେଠାରୁ ସ୍ୱର୍ଗ ଆଡ଼କୁ ଚାଲିଗଲେ। ରାଜା ଅଶ୍ୱପତି ନାରଦ ମୁନିଙ୍କର ଇଚ୍ଛା ଅନୁସାରେ ବୟୋବୃଦ୍ଧ, ଜ୍ଞାନବୃଦ୍ଧ ଋତ୍ୱିଜ ପୁରୋହିତ ମାନଙ୍କୁ ସାଙ୍ଗରେ ନେଇ ଦ୍ୟୁମତ୍ସେନଙ୍କର ଆଶ୍ରମର ନିକଟରେ ପହଞ୍ଚିଲେ। ସେଠାରୁ ପାଦରେ ଚାଲି ଚାଲି ଚାଲିକରି ଗଲେ। ଆଉ ରାଜା ଅଶ୍ୱପତି ଦ୍ୟୁମତ୍ସେନଙ୍କର ଯଥାଯୋଗ୍ୟ ସମ୍ମାନ କଲେ, ନିଜର ପରିଚୟ ପ୍ରଦାନ କଲେ। ରାଜା ଦ୍ୟୁମତ୍ସେନ ମଧ୍ୟ ମହାରାଜା ଅଶ୍ୱପତିଙ୍କୁ ଅର୍ଘ୍ୟ, ଆସନ, ଗାଈ ଇତ୍ୟାଦି ନିବେଦନ କରି ଆସିବାର କାରଣ ପଚାରିଲେ। ଅଶ୍ୱପତି କହିଲେ, ସାବିତ୍ରୀ ନାମରେ ମୋର ଏକ କନ୍ୟାକୁ ନିଜର ପୁତ୍ରବଧୂ ରୂପେ ସ୍ୱୀକାର କରନ୍ତୁ। ଦ୍ୟୁମତ୍ସେନ କହିଲେ, ରାଜ୍ୟ ଭ୍ରଷ୍ଟ ହୋଇକରି ମୁଁ ବନରେ ବହୁ କଷ୍ଟ ସ୍ୱୀକାର କରୁଅଛି। ଏହି ଦଶାରେ ଆପଣଙ୍କର ପୁତ୍ରୀ ଆଶ୍ରମରେ ରହି ବନବାସର କଷ୍ଟ କିପରି ସହନ କରିବ? ଅଶ୍ୱପତି କହିଲେ, ସୁଖ ଓ ଦୁଃଖ ଉତ୍ପନ୍ନ ସଂସାର, ସୁଖ ଓ ଦୁଃଖ ଉତ୍ପନ୍ନ ଓ ନଷ୍ଟ ହୋଇଥାଏ। ସୁଖସ୍ୟ ଅନନ୍ତରଂ ଦୁଃଖಂ, ଦୁଃଖସ୍ୟ ଅନନ୍ତରଂ ସୁଖಂ। ଏହି କଥାକୁ ମୁଁ ଓ ମୋ ପୁତ୍ରୀ ଭଲ ରୂପେ ଜାଣିଅଛୁ। ବାସ୍ତବରେ ମନୁଷ୍ୟକୁ ପ୍ରଥମେ ସୁଖ ଆସେ, ଆଉ କିଛି ଦିନ ସୁଖ ଭୋଗ କଲା ପରେ ଦୁଃଖ ଅବଶ୍ୟମ୍ଭାବୀ। ଆଉ ଯେଉଁମାନେ ଦୁଃଖ ଅନୁଭବ କରୁଛନ୍ତି, ସେଇ ଦୁଃଖ ଭୋଗ କରିବା ପରେ ସୁଖ ଅବଶ୍ୟମ୍ଭାବୀ। ମୁଁ ଶ୍ରଦ୍ଧା ସହ ଆପଣଙ୍କର ଶରଣରେ ଆସିଅଛି। ଆପଣ ମୋର ଆଜ୍ଞା ଭଙ୍ଗ କରନ୍ତୁ ନାହିଁ, ଆସିଥିବା ପ୍ରାର୍ଥୀକୁ ନିରାଶ କରନ୍ତୁ ନାହିଁ। ଏଣୁ ମୋର ଅନୁରୋଧ ରକ୍ଷା କରନ୍ତୁ। ଦ୍ୟୁମତ୍ସେନ କହିଲେ, ମୁଁ ପୂର୍ବରୁ ଏହି ସମ୍ବନ୍ଧ କରିବା ପାଇଁ ଇଚ୍ଛା ରଖିଥିଲି, କିନ୍ତୁ ରାଜ୍ୟ ଭ୍ରଷ୍ଟ ଯୋଗୁଁ ମୋର ଇଚ୍ଛା ପୂର୍ତ୍ତି ହେବ ନାହିଁ ବୋଲି ଭାବିଲି। ମୋର ସେଇ ଇଚ୍ଛା ଯଦି ପୂର୍ଣ୍ଣ ହେବାକୁ ଥିବ ତେବେ ନିଶ୍ଚିତ ହେବ। ଆପଣ ମୋର ମନୋବାଞ୍ଛିତ ଅତିଥି ଅଟନ୍ତି। ଆଶ୍ରମରେ ଥିବା ସମସ୍ତ ବ୍ରାହ୍ମଣ ମାନଙ୍କର ସହ ଯଥାବିଧି ଅନୁସାରେ ବିବାହ କାର୍ଯ୍ୟ ସମାପନ ହେଲା। ଅଶ୍ୱପତି ରାଜା ଯୌତୁକ ସହ ନିଜ ରାଜ୍ୟକୁ ଫେରିଲେ। ସର୍ବସଦ୍ଗୁଣ ସମ୍ପନ୍ନ ଭାର୍ଯ୍ୟାକୁ ପାଇକରି ସତ୍ୟବାନ ମଧ୍ୟ ଅତ୍ୟନ୍ତ ଖୁସି ହେଲେ। ଆଉ ସାବିତ୍ରୀ ମଧ୍ୟ ନିଜର ମନ ବାଞ୍ଛିତ ପତିକୁ ପାଇକରି ଅତ୍ୟନ୍ତ ଖୁସି ହେଲେ। ପିତାଜୀ ପଳେଇଗଲା ପରେ ସାବିତ୍ରୀ ତାଙ୍କର ସବୁ ଯେତେ ସବୁ ଆଭୂଷଣ ସବୁ ରଖିଥିଲା ସବୁ ବାହାର କରି ରଖିଦେଲା। ଗୋଟେ ହେଲେ ଆଭୂଷଣ ପିନ୍ଧିନି, ଆଉ ବକଳ ପିନ୍ଧିକିରି ଗେରୁଆ ବସ୍ତ୍ର ପିନ୍ଧିକରି ରହିଥିଲା। ସାବିତ୍ରୀ ବଡ ସୁନ୍ଦର ଭାବରେ ସେବା, ଗୁଣ, ବିନୟ, ସଂଯମ ସମସ୍ତଙ୍କର ମନକୁ ଜାଣିକରି ସମସ୍ତଙ୍କୁ ପ୍ରସନ୍ନ ରଖିଥିଲା। ସାବିତ୍ରୀ ଶାଶୁ ଓ ଶ୍ୱଶୁରଙ୍କୁ ସେମାନଙ୍କର ଶାରୀରିକ ସେବା ଆଦି କରି ସେମାନଙ୍କୁ ମଧ୍ୟ ପ୍ରସନ୍ନ ରଖିଥିଲା। କିନ୍ତୁ ସଦାବେଳେ ନାରଦ ମୁନିଙ୍କର କଥାକୁ ମନ ରଖିଥିଲା।
କଣ ନାରଦ ମୁନିଙ୍କର ଥିଲା କି ଠିକ ଏକ ବର୍ଷ ପରେ ସତ୍ୟବାନ ଶରୀର ଛାଡ଼ିକରି ଯମାଳୟକୁ ଯିବ, ଏ କଥା ସିଏ ମନେ ରଖିଥିଲା। ମାର୍କଣ୍ଡେୟ ମୁନି କହିଲେ, କିଛି ଦିନ ଗଲା ବେଳେ ଶେଷରେ ଅବଶେଷ 4 ଦିନ ବାକି ଅଛି ସତ୍ୟବାନ ଶରୀର ଛାଡ଼ିବା ପାଇଁ। 3 ଦିନ 3 ରାତ୍ର ପର୍ଯ୍ୟନ୍ତ କେବଳ ସାବିତ୍ରୀ ଠିଆ ହୋଇଅଛି, ଅନ୍ନ ପାଣି ସବୁ ଛାଡ଼ି ଦେଇଅଛି। ଏଥିପାଇଁ ବୋଲି ଦ୍ୟୁମତ୍ସେନ ବହୁତ ଚିନ୍ତାରେ ଉଦ୍ବିଗ୍ନ ହୋଇଥିଲେ। ସାବିତ୍ରୀକୁ ସାନ୍ତ୍ୱନା ଦେଇକରି କହିଲେ, ତୋତେ ଆଜି କଣ ହେଇଗଲା, କଣ ପାଇଁ ଖାଉନୁ, କଣ ପାଇଁ ପିଉନୁ? ସାବିତ୍ରୀ କାଷ୍ଠ ଭଳି ଦିନ ରାତ୍ରି ନ ଖାଇ ନ ପିଇ କରି ଠିଆ ହୋଇଅଛି। ଏହି ସମୟରେ ସତ୍ୟବାନ ଗୋଟେ କୁଲାଡ଼ି ଧରିକରି ବନକୁ ଯିବା ପାଇଁ ବାହାରିଲେ। ସାବିତ୍ରୀ କହିଲେ, ମୁଁ ଆପଣଙ୍କର ସାଙ୍ଗରେ ଯିବି। ସତ୍ୟବାନ କହିଲେ, ବନରେ ରାସ୍ତା ଅତ୍ୟନ୍ତ ଦୁର୍ଗମ ଦୁଃଖଦାୟକ ଅଟେ, ଏହି ଅବସ୍ଥାରେ ତୁମେ ଚାଲିକରି କିପରି ଯିବ? ସାବିତ୍ରୀ କହିଲେ, ଆପଣ ମତେ ମନା କରନ୍ତୁ ନାହିଁ, ମୁଁ ଆପଣଙ୍କର ସହ ଯିବାକୁ ମନସ୍ଥ କରିଅଛି। ସତ୍ୟବାନ କହିଲେ, ମୋର ପିତା ମାତାଙ୍କର ଅନୁମତି ଦରକାର, ଅନ୍ୟଥା ମୁଁ ଦୋଷରେ ଭାଗି ହେବି। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ବିନତି ପାଇଁ ପ୍ରାର୍ଥନା କଲା। କହିଲା, ପ୍ରାୟ ଏକ ବର୍ଷ ହେଲା ମୁଁ ଗୃହରୁ କେଉଁଆଡ଼େ ଯାଇନାହିଁ ଓ ମୋର ବନର ଦୃଶ୍ୟ ଦେଖିବା ପାଇଁ ଇଚ୍ଛା ହେଉଛି, ଏଣୁ ମତେ ଅନୁମତି ପ୍ରଦାନ କରନ୍ତୁ। ଦ୍ୟୁମତ୍ସେନ କହିଲେ, ଠିକ ଅଛି, ସତ୍ୟବାନର ମାର୍ଗରେ ସାବଧାନରେ ରହୁଥିବୁ। ମାର୍କଣ୍ଡେୟ ମୁନି କହିଲେ, ବଡ ପରମ ଉଲ୍ଲାସ ସହ ସାବିତ୍ରୀ ସତ୍ୟବାନ ସହ ହସି ହସି କରି ଯାଉଥିଲା, ଯଦ୍ୟପି ତାର ହୃଦୟରେ ଦୁଃଖ ରୂପୀ ଜ୍ୱାଳା ଦ୍ୱାରା ଦଗ୍ଧୀଭୂତ ହେଉଥିଲା। ଏଥିରୁ ଏ ଶିକ୍ଷାରୁ ଆମକୁ ଶିଖିବାକୁ ମିଳୁଛି କି ବାସ୍ତବରେ ଧର୍ମପତ୍ନୀ ଯେଉଁମାନେ ହେଇଥାଉଛନ୍ତି, ତାଙ୍କର ପତିକୁ ଯେତେ ପ୍ରକାର ଦୁଃଖ କଷ୍ଟ ଆସିଲେ ମଧ୍ୟ ପତିଙ୍କୁ ବିଚଳିତ ନ କରେଇ ନିଜେ ସବୁ କିଛି କଷ୍ଟ ସହନ କରନ୍ତି। ବନରେ ଶୋଭା ପରିଦର୍ଶନ କଲେ। ସାବିତ୍ରୀ ତାଙ୍କରି ପ୍ରତ୍ୟେକ ଅବସ୍ଥାକୁ ନିରୀକ୍ଷଣ କରୁଥିଲା। ମାର୍କଣ୍ଡେୟ ମୁନି କହିଲେ, ତାପରେ ପତ୍ନୀ ସହିତ ଶକ୍ତିଶାଳୀ ସତ୍ୟବାନ କାଠ ଗଛା ବାନ୍ଧିଲା और ଏକ କାଠକୁ ଚିରିବାକୁ ଚେଷ୍ଟା କଲା। ସେ ସମୟରେ ପରିଶ୍ରମର କାରଣରୁ ମୁଣ୍ଡ ବ୍ୟଥା ପ୍ରାରମ୍ଭ ହୋଇଗଲା। ସତ୍ୟବାନ କହିଲା, ମୋର ମୁଣ୍ଡ ବ୍ୟଥା ହେଉଛି, ଶରୀରରେ ପୀଡ଼ା ଅନୁଭବ ହେଉଛି, ଏଣୁ ମୁଁ ଶୟନ କରିବାକୁ ଚାହୁଁଅଛି। ଏହା କରି ପୃଥିବୀରେ ଶୟନ କଲା। ସାବିତ୍ରୀ ନାରଦ ମୁନିଙ୍କର କଥାକୁ ସ୍ମରଣ କରି ପ୍ରତ୍ୟେକ ମୁହୂର୍ତ୍ତ, କ୍ଷଣ, ସମୟ ଓ ଦିନ ଯୋଗ କରି ମିଶାଇବାକୁ ପ୍ରାରମ୍ଭ କଲା। ଦୁଇ ଘଡ଼ିରେ ଏକ ଦିବ୍ୟ ପୁରୁଷ ପ୍ରକଟ ହେଲେ। ରଙ୍ଗ ବସ୍ତ୍ର ପିନ୍ଧିଛନ୍ତି, ମୁଣ୍ଡରେ ମୁକୁଟ ଅଛି, ସତ୍ୟବାନ ପାଖରେ ଅଛି। ବାର ବାର ସାବିତ୍ରୀ ଆଡ଼କୁ ମଧ୍ୟ ଦେଖୁଅଛି। ତାର ପତିକୁ ତଳେ ଶୁଆଇ ଦେଲା। ସାବିତ୍ରୀ ସହସା ଠିଆ ହୋଇକରି ହାତ ଯୋଡ଼ିକରି କମ୍ପିତ ଅବସ୍ଥାରେ ଆର୍ତ ସ୍ୱରରେ କହିଲା, ଆପଣ କୌଣସି ଦେବତା ଅଟନ୍ତି କି? କଣ କରିବାକୁ ଆପଣ ଚାହୁଁଛନ୍ତି? ତ ଯମରାଜ କହିଲେ, ତୁମ୍ଭେ ପତିବ୍ରତା ଓ ତପସ୍ୱିନୀ ଥିବା ହେତୁ ମୋ ସହ କଥା ହୋଇପାରୁଅଛ। ମୁଁ ହେଉଛି ଯମରାଜ। ସତ୍ୟବାନର ଆୟୁ ସମାପ୍ତ ହେଇଗଲା, ଏଣୁ ମୁଁ ତାକୁ ବାନ୍ଧି କରି ନେବି। ସାବିତ୍ରୀ କହିଲେ, ମୁଁ ତ ଶୁଣୁଛି ମନୁଷ୍ୟ ମାନଙ୍କୁ ନେବା ପାଇଁ ଦୂତ ଆସନ୍ତି, ଆପଣ ସ୍ୱୟଂ କିପରି ଏଠାକୁ ଆସିଲେ? ମାର୍କଣ୍ଡେୟ ମୁନି କହୁଛନ୍ତି, ଯେହେତୁ ସତ୍ୟବାନ ଧର୍ମାତ୍ମା, ରୂପବାନ, ଗୁଣବାନ ଥିଲା, ତେଣୁ ଯମରାଜ କହିଲେ କି ତାକୁ ମୁଁ ସ୍ୱୟଂ ନେବାକୁ ଆସିବି, ମୋର ଦୂତ ଦ୍ୱାରା ନୁହେଁ। ଯମରାଜ ସତ୍ୟବାନର ଶରୀରରୁ ଫାଶରେ ବାନ୍ଧି କରି ଅଙ୍ଗୁଷ୍ଠ ମାତ୍ର ଜୀବକୁ ବଳପୂର୍ବକ ଟାଣିକରି ବାହାର କଲେ। ସାବିତ୍ରୀ, ବର୍ତ୍ତମାନ ତୁମେ ଏଠାରୁ ଫେରିଯାଅ। ସାବିତ୍ରୀ କହିଲା, ମୋର ପତି ଯେଉଁଠାକୁ ନିଆଯାଉଛନ୍ତି ଅଥବା ସେ ସ୍ୱୟଂ ଯାଉଛନ୍ତି, ମୁଁ ସେଠାକୁ ଯିବି। ଏହା ମୋର ସନାତନ ଧର୍ମ ଅଟେ। ତପସ୍ୟା, ଗୁରୁ ଭକ୍ତି, ପତି ପ୍ରେମ, ବ୍ରତ ପାଳନ ଓ ଆପଣଙ୍କର କୃପାରୁ ମୋର ଗତିକୁ କେହି କେବେ ହେଲେ ଅବରୋଧ କରିପାରିବେ ନାହିଁ। ଯମରାଜ କହିଲେ, ତୁମର କଥା ପ୍ରତି ମୁଁ ବହୁତ ସନ୍ତୁଷ୍ଟ ଅଛି, କିନ୍ତୁ ସତ୍ୟବାନ ଛଡ଼ା କିଛି ବର ମାଗିକରି ତୁମେ ନେଇପାର। ସାବିତ୍ରୀ କହିଲା, ମୋର ଶ୍ୱଶୁର ମାନେ ଅନ୍ଧ ଅଟନ୍ତି, ମୋର ଶ୍ୱଶୁର ଅନ୍ଧ ଅଟନ୍ତି, ରାଜ୍ୟଭ୍ରଷ୍ଟ ଅଟନ୍ତି, ସେ ଉଭୟ ପ୍ରାପ୍ତ ହୁଅନ୍ତୁ। ଯମରାଜ କହିଲେ, ଠିକ ଅଛି, ପଥ ଶ୍ରାନ୍ତ କରି ଆଗେ ଆସ ନାହିଁ, ଏଠାରୁ ଫେରିଯାଅ। ସାବିତ୍ରୀ କହିଲେ, ସ୍ୱାମୀ ସାଥିରେ ଥିବା ଯୋଗୁଁ ମୁଁ ପଥ ଶ୍ରାନ୍ତ ପରିଶ୍ରମ କଷ୍ଟ ଅନୁଭବ କରୁନାହିଁ। ସାଧୁ ପୁରୁଷ ଗୋଟିଏ ଥର ସମାଗମ ମିତ୍ରତା ବୃଦ୍ଧି ଗୋଟେ ଥର ହେଲେ ତା ଦ୍ୱାରା ମିତ୍ରତା ଓ ବୃଦ୍ଧି ପାଇଥାଏ ଓ ନିଷ୍ଫଳ ହୁଏ ନାହିଁ ତାହା କେବେ ହେଲେ। ତେଣୁ ସଦା ସତ୍ପୁରୁଷଙ୍କର ସଙ୍ଗରେ ରହିବା ହିଁ ଦରକାର। ଯମରାଜ କହିଲେ, ତୁମେ ହିତକର କଥା କହିଥିବା ହେତୁ ସତ୍ୟବାନକୁ ଛାଡ଼ିକରି ଅନ୍ୟ କିଛି ବର ମାଗ। ସାବିତ୍ରୀ କହିଲେ, ଠିକ ଅଛି, ମୋର ଶ୍ୱଶୁରଙ୍କର ପୂର୍ବରୁ ଯୋଉ ରାଜ୍ୟ ସବୁ ଅପହରଣ ହୋଇଅଛି ସେ ସବୁ ଯାକ ମିଳୁ ଏବଂ ସେ ସର୍ବଦା ଧର୍ମରେ ରୁହନ୍ତୁ। ଯମରାଜ କହିଲେ, ଠିକ ଅଛି, ବର୍ତ୍ତମାନ ତୁମେ ଏଠାରୁ ଚାଲିଯାଅ। ସାବିତ୍ରୀ କହୁଛନ୍ତି, ମନ ବାଣୀ କ୍ରିୟା ଦ୍ୱାରା କୌଣସି ପ୍ରାଣୀଠାରେ ଦ୍ରୋହ ଆଚରଣ ନ କରିବା, ସମସ୍ତଙ୍କ ଉପରେ ଦୟା ଭାବ ରଖିବା, ଦାନ ଦେବା, ଇଏ ହେଉଛି ସତ୍ପୁରୁଷଙ୍କର କର୍ତ୍ତବ୍ୟ ଧର୍ମ। ସଂସାରର ପ୍ରାଣୀ ବହୁତ ଅଳ୍ପାୟୁ ଅଟନ୍ତି। ଆପଣଙ୍କର ପରି ମହାତ୍ମା ମୋ ଶତ୍ରୁ ଉପରେ ମଧ୍ୟ ଦୟା ଦୃଷ୍ଟି ରଖିଥାନ୍ତି, ମୋ ଦୀନ ଉପରେ ଦୟା କାହିଁକି କରୁନାହାନ୍ତି? ମହାରାଜ ଯମରାଜ ଶୁଣିକିରି ପୁଣି ଆଉଥରେ କହିଲେ, ତୃଷାର୍ଥୀଙ୍କୁ ଜଳ ତୃପ୍ତି କଲା ପରି ତୁମରି ମିଷ୍ଟ ବଚନ ମତେ ଆନନ୍ଦ ପ୍ରଦାନ କରୁଅଛି। ସତ୍ୟବାନର ଜୀବନ ଛଡା ଅନ୍ୟ କୌଣସି କିଛି ବର ମାଗି କରି ମୋ ଠାରୁ ନେଇଯାଅ। ସାବିତ୍ରୀ କହିଲେ, ମୋର ପିତା ପୁତ୍ରହୀନ ଅଟନ୍ତି, ତାଙ୍କୁ 100 ଔରସ ପୁତ୍ର ପ୍ରାପ୍ତ ହଉ, ଯାହାକି ତାଙ୍କର କୂଳ ପରମ୍ପରାକୁ ବୃଦ୍ଧି କରିବ। ଯମରାଜ କହିଲେ, ଠିକ ଅଛି, ବର୍ତ୍ତମାନ ତୁମେ ବହୁତ ରାସ୍ତା ପଳେଇ ଆସିଛ, ବର୍ତ୍ତମାନ ଏଠାରୁ ଫେରିଯାଅ। ସାବିତ୍ରୀ କହିଲେ, ମୁଁ ମୋର ସ୍ୱାମୀ ପାଖରେ ଅଛି, ଏଣୁ ମୁଁ ବହୁତ ଦୂରରେ ନାହିଁ। ଆପଣ ବିବସ୍ୱାନଙ୍କର ପୁତ୍ର ଅଟନ୍ତି, ଏଣୁ ଆପଣଙ୍କୁ ବୈବସ୍ୱତ କୁହନ୍ତି। ଆପଣ ଧର୍ମ ମାର୍ଗରେ ଥିବା ହେତୁ ଆପଣ ଧର୍ମରାଜ ଅଟନ୍ତି। ମନୁଷ୍ୟ ନିଜ ଉପରେ ଯେତିକି ବିଶ୍ୱାସ ନଥାଏ, ସନ୍ଥ ମାନଙ୍କର ଉପରେ ଅଧିକ ବିଶ୍ୱାସ ରଖିଥାନ୍ତି। ସୌହାର୍ଦ୍ଦ ହିଁ ଅଧିକ ବିଶ୍ୱାସ ଆଣିଥାଏ। ଯମରାଜ କହିଲେ, ତୁମର ବାଣୀରେ ଓ ବଚନରେ ମୁଁ ବହୁତ ପ୍ରସନ୍ନ। ବର୍ତ୍ତମାନ ମଧ୍ୟ ସତ୍ୟବାନ ଛଡା ଆଉ ତୁମେ କିଛି ବର ମାଗି କରି ମୋଠୁ ନିଅ। ସାବିତ୍ରୀ କହିଲେ, ମୋର ଓ ସତ୍ୟବାନର ସଂଯୋଗରେ କୂଳର ବୃଦ୍ଧି କରିବା ପାଇଁ ବଳ ପରାକ୍ରମ ଦ୍ୱାରା ସୁଶୋଭିତ 100 ଔରସ ପୁତ୍ର ହୁଅନ୍ତୁ। ଯମରାଜ କହିଲେ, ଠିକ ଅଛି, ତୋର ବଳ ପରାକ୍ରମ ଥିବା 100 ପୁତ୍ର ପ୍ରାପ୍ତ ହବ, ବର୍ତ୍ତମାନ ଏଠାରୁ ଚାଲିଯାଅ। ସାବିତ୍ରୀ କହିଲେ, ସନ୍ତ ମାନଙ୍କର ବୃତ୍ତି ନିରନ୍ତର ଧର୍ମରେ ଥାଏ। ଶ୍ରେଷ୍ଠ ପୁରୁଷ କେବେ ଦୁଃଖୀ ବ୍ୟଥିତ ହୁଅନ୍ତି ନାହିଁ। ସତ୍ପୁରୁଷଙ୍କର ସଙ୍ଗ କଦାପି ନିଷ୍ଫଳ ହୁଏ ନାହିଁ। ସତ୍ପୁରୁଷଙ୍କର ସଙ୍ଗରେ ଭୟ ନଥାଏ। ଶ୍ରେଷ୍ଠ ପୁରୁଷ ସତ୍ୟର ବଳରେ ସୂର୍ଯ୍ୟଙ୍କୁ ସଞ୍ଚାଳନ କରନ୍ତି। ସନ୍ତ ମହାତ୍ମା ମାନେ ତପସ୍ୟା ଦ୍ୱାରା ପୃଥିବୀକୁ ଧାରଣ କରନ୍ତି। ସନ୍ତ ମହାତ୍ମା ବର୍ତ୍ତମାନ ଭୂତ ଭବିଷ୍ୟତର ଆଶ୍ରୟ ଅଟନ୍ତି। ଶ୍ରେଷ୍ଠ ପୁରୁଷ ସନ୍ଥ ପାଖରେ ରହି କେବେ ହେଲେ ଦୁଃଖ ଉଠାଉନାହାନ୍ତି। ସନାତନ ସଦାଚାର ସନ୍ଥ ପୁରୁଷଙ୍କ ଦ୍ୱାରା ସେବିତ। ସନ୍ଥମାନେ ସ୍ୱାର୍ଥକୁ ଛାଡ଼ି ପରୋପକାର କରନ୍ତି। ସତ୍ପୁରୁଷଙ୍କର ପ୍ରସାଦ ଅବ୍ୟର୍ଥ ଅଟେ। ସତ୍ପୁରୁଷ ସମସ୍ତ ଜଗତର ରକ୍ଷକ ଅଟନ୍ତି। ଯମରାଜ କହିଲେ, ତୁମର ଉପଦେଶ ଦ୍ୱାରା ମୁଁ ବହୁତ ଆନନ୍ଦିତ। ବର୍ତ୍ତମାନ ମତେ ଆହୁରି କିଛି ବର ମାଗି କରି ନିଅ। ସାବିତ୍ରୀ କହୁଛନ୍ତି, ଆପଣ ତ ମତେ ପୁତ୍ର ପ୍ରାପ୍ତିର ବର ଦେଲେ, ତାହା ପୁଣ୍ୟମୟୀ ଦାମ୍ପତ୍ୟ ଜୀବନ ବିନା ସଫଳ ହେବ ନାହିଁ। ଅନ୍ୟ ବର ମାନଙ୍କର ସ୍ଥିତି ଅନୁସାରେ ଆପଣ ଯୋଉ ଶେଷ ବର ଦେଇଛନ୍ତି, ସେ ତାର ସ୍ଥିତି ଅନ୍ୟ ବର ସହିତ ସମକକ୍ଷ କରିହେବ ନାହିଁ। ଏଣୁକରି ଆପଣ ମୋର ଧର୍ମପତି ସତ୍ୟବାନଙ୍କୁ ଜୀବିତ ଛାଡ଼ି ଦିଅନ୍ତୁ। ପତି ବିନା ମୁଁ ମର ତୁଲ୍ୟ ଅଟେ। ପତିଙ୍କର ବିନା ମୋର ଅନ୍ୟ କୌଣସି ସୁଖ ଦରକାର ନାହିଁ। ପତିଙ୍କର ବିନା ମୁଁ ସ୍ୱର୍ଗ ସୁଖ ଚାହୁଁନାହିଁ। ପତିଙ୍କର ବିନା ମତେ ଧନ ସୁଖ ଦରକାର ନାହିଁ। ପତିଙ୍କର ବିନା ମୁଁ ଜୀବିତ ରହିବା ପାଇଁ ଚାହୁଁନାହିଁ। ବିଦ୍ୱାନ ମାନେ କୁହନ୍ତି, ପତି ହିଁ ମାତା ଅଟନ୍ତି, ପତି ହିଁ ବିଷ୍ଣୁ ଅଟନ୍ତି, ପତି ହିଁ ବ୍ରହ୍ମା ଅଟନ୍ତି, ପତି ହିଁ ଶିବ ଅଟନ୍ତି, ପତି ହିଁ ଗୁରୁ ଅଟନ୍ତି, ପତି ହିଁ ତୀର୍ଥ ଅଟନ୍ତି। ଏହା ହେଉଛି ସ୍ତ୍ରୀ ମାନଙ୍କର ସନାତନ ଧର୍ମ। ଆପଣ ମତେ 100 ପୁତ୍ର ପ୍ରାପ୍ତ କରିବା ପାଇଁ ବର ପ୍ରଦାନ କଲେ, ମୋର ପତିଙ୍କୁ ଅନ୍ୟତ୍ର ନେଇଯାଉଛନ୍ତି। ବର୍ତ୍ତମାନ ସତ୍ୟବାନଙ୍କୁ ଜୀବିତ କରାଇ ଆପଣଙ୍କର ବଚନକୁ ସତ୍ୟ କରନ୍ତୁ। ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ। ସାବିତ୍ରୀର କଥା ଶୁଣି ସତ୍ୟବାନର ବନ୍ଧନ ଖୋଲିଦେଲେ। ତୁମର ଧର୍ମ ବଚନ ପ୍ରତି ମୁଁ ପ୍ରସନ୍ନ ଅଟେ ବୋଲି କହିଲେ। ବର୍ତ୍ତମାନ ସତ୍ୟବାନ 400 ବର୍ଷ ପର୍ଯ୍ୟନ୍ତ ଆୟୁ ପ୍ରାପ୍ତ ହେବ, ସମ୍ପୂର୍ଣ୍ଣ ବିଶ୍ୱ ବିଖ୍ୟାତ ହେବ। ଯମରାଜ ଚାଲିଗଲା ପରେ ସାବିତ୍ରୀ ସେଇ ସ୍ଥାନକୁ ଗଲା ଯେଉଁଠାରେ ସତ୍ୟବାନର ମୃତ ଶରୀର ପଡ଼ିଥିଲା। ସେଠାରେ ପହଞ୍ଚିବା କ୍ଷଣି ସତ୍ୟବାନ ଉଠି ପଡ଼ିଲା। ତ ଏଇ କଥାରୁ ଆମେମାନେ କଣ ଶିଖିଲେ? ଏଇ କଥାର ମୂଳ ଉଦ୍ଦେଶ୍ୟ ହେଲା, ଏ ଯୋଉ ସଂସାର ବହୁତ ଦୁଃଖଦାୟୀ ଅଟେ। ଯୁଧିଷ୍ଠିର ମହାରାଜଙ୍କର ହୃଦୟରେ ବହୁତ ଦୁଃଖ ଥିବା ହେତୁ ମାର୍କଣ୍ଡେୟ ମୁନି ଏହି ସାବିତ୍ରୀ ସତ୍ୟବାନର ଘଟଣା ଦ୍ୱାରା ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ସତ୍ୟବାନ ପାଖରେ ସତ୍ୟ, ଦୟା, ତପସ୍ୟା ଆଦି ଧାର୍ମିକ ଗୁଣ ଥିବା ଯୋଗୁଁ ଯମଦୂତ ସ୍ଥଳରେ ସ୍ୱୟଂ ଯମରାଜଙ୍କର ପଦାର୍ପଣ କରିଥିଲେ। ସାଧାରଣ ଲୋକମାନଙ୍କୁ ଯମଦୂତ ମାନେ ଆସିକିରି ନେଇଥାନ୍ତି, କିନ୍ତୁ ସତ୍ୟବାନ ଧାର୍ମିକ ଥିବା ହେତୁ ସ୍ୱୟଂ ଯମରାଜ ତାଙ୍କୁ ନେବା ପାଇଁ ଆସିଥିଲେ। ସାବିତ୍ରୀର ତପସ୍ୟା, ପତିଭକ୍ତି ଯୋଗୁଁ ଗୁରୁଭକ୍ତି ଆଦି କରିଥିବା ହେତୁ ସେ ଅନ୍ୟ ଲୋକମାନଙ୍କୁ ବିନା କୌଣସି ବାଧାରେ ଗମନ କରିପାରିବେ। ସେ ଅନ୍ୟ କୌଣସି ଲୋକଙ୍କୁ ମଧ୍ୟ ବିନା କୌଣସି ବାଧାରେ ଗମନ କରିପାରିବ, କେହି ହେଲେ ଏଥିରେ ବାଧା ଢାଳି ପାରିବେ ନାହିଁ। ସାବିତ୍ରୀ ତପସ୍ୟା ଯୋଗୁଁ ତାର ମାତା ପିତାଙ୍କୁ ସନ୍ତାନ, ଶାଶୁ ଶ୍ୱଶୁରଙ୍କର ନଷ୍ଟ ରାଜ୍ୟ ପ୍ରାପ୍ତି, ଚକ୍ଷୁ ପ୍ରାପ୍ତି ସହିତ ତାର ନିଜର ପତିଙ୍କୁ ଜୀବନ ପ୍ରଦାନ କରାଇ ପାରିଲା। ତେଣୁ ଆମ ସମସ୍ତଙ୍କୁ, ବିଶେଷ କରି ସ୍ତ୍ରୀ ମାନଙ୍କୁ ସଦାବେଳେ ସାବିତ୍ରୀ ପରି ସଦାବେଳେ ଧର୍ମର ମାର୍ଗରେ ରହିବା ଉଚିତ। ଅଧର୍ମ ଓ ଶାସ୍ତ୍ର ବିରୁଦ୍ଧ କର୍ମରୁ ବିରତ ରହିବା ଉଚିତ। ତ ଏ ଅଧର୍ମ କହିଲେ କଣ? ତ ବିଶେଷ କରି ଏଇ କଳିଯୁଗରେ ମାଛ, ମାଂସ, ଅଣ୍ଡା ସେବନ କରିବା ନିଷେଧ। କୌଣସି ପ୍ରକାର ନିଶା ଦ୍ରବ୍ୟ ମଧ୍ୟ ସେବନ କରିବ ନାହିଁ, ଯେପରିକି ଚାଏ, ଗୁଡ଼ାଖୁ ଇତ୍ୟାଦି, ଯେକୌଣସି ସମସ୍ତ ପ୍ରକାର ନିଶା ଦ୍ରବ୍ୟ ସେବନ କରିବ ନାହିଁ। ବିବାହ ନ ହେବା ପୂର୍ବରୁ ମାତା ପିତାଙ୍କର ବିନା ଆଦେଶରେ ନିଜର ମନ ଇଚ୍ଛା ପତି ଚୟନ କରିବ ନାହିଁ, ଜୁଆ ଖେଳିବ ନାହିଁ। କୌଣସି ପ୍ରକାର ଆଧ୍ୟାତ୍ମିକ, ଅଧାର୍ମିକ ଅଥବା ଶାସ୍ତ୍ର ବିରୁଦ୍ଧ କର୍ମ ଗୁଡ଼ିକୁ ଆମେ ଗୃହସ୍ଥ ଆଶ୍ରମରେ ଯେପରି ନ କରିବା, ଏଥିପ୍ରତି ବିଶେଷ ଧ୍ୟାନ ଦେବା। ସାବିତ୍ରୀ ସତ୍ୟବାନ କଥାର ଏହା ହେଉଛି ମୂଳ ଉଦ୍ଦେଶ୍ୟ। କିନ୍ତୁ ଶାସ୍ତ୍ରରେ କୁହାହେଇଛି, ଇଏ ଯଦ୍ୟପି ଆମେମାନେ ସାବିତ୍ରୀ ବ୍ରତ କରୁଛେ, କିନ୍ତୁ ଏ ସାବିତ୍ରୀ କଥାରୁ ଆପଣମାନେ କଣ ଶୁଣିଲେ କି ଶାସ୍ତ୍ରରେ ଭଗବତ ଗୀତାରେ ତ କୁହାହେଇଛି, କୌଣସି ବ୍ୟକ୍ତି ଯଦି ଜନ୍ମ ନେବ ତାର ମୃତ୍ୟୁ ନିଶ୍ଚିତ। ତ ଏଠାରେ ଯଦ୍ୟପି ସାବିତ୍ରୀ ତାର ମୃତ ପତ୍ନୀଙ୍କୁ ଯମରାଜଙ୍କ ପାଖରୁ ଆଣିଲା, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆଣିଲା? ବଡ ହେଲେ 400 ବର୍ଷ। 400 ବର୍ଷ ପରେ ତ ପୁଣି ମରିବ। ତେଣୁ ଏ କଥାରୁ ଆମମାନଙ୍କୁ ଶିକ୍ଷା ନେବା ଉଚିତ। ଆଉ ବିଶେଷ କରି ଭଗବତ ଗୀତାରେ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆମମାନଙ୍କୁ ଏ ସମସ୍ତ ପ୍ରକାର ତଥାକଥିତ ଧର୍ମରୁ ପରିତ୍ୟାଗ ରହିକରି କେବଳ ଭଗବାନଙ୍କର ଶରଣରେ ଯିବା ଉଚିତ। ଆଉ ଭଗବାନଙ୍କର ଶରଣରେ ଗଲେ କଣ ହବ କି ଆମକୁ ଯୋଉ ମୃତ୍ୟୁ ଆସୁଛି, ଏ ମୃତ୍ୟୁ ଆଉ ଆସିବନି। ଶ୍ରୀମଦ ଭାଗବତମରେ କୁହାଯାଇଛି, ଆପନ୍ନ ସଂସୃତି ଗୌଡ଼ା ଜନ୍ନାମ ଦିବସ ଗୁଣାନ ତଥା ସଦ୍ୟ ବିମୁଚ୍ୟେତ ଯତ୍ ବିଭେତି ସ୍ୱୟଂ ଭୟମ। ଯୋଉ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନେଉଛନ୍ତି, ସେ ସାକ୍ଷାତ ଯମରାଜ ମଧ୍ୟ ଭୟ ହେଇଯିବ, ସାକ୍ଷାତ ମୃତ୍ୟୁ ମଧ୍ୟ ଭୟ ହେଇକରି ଡରି ପଳାଉଛନ୍ତି। ତେଣୁ ଆମମାନଙ୍କୁ ଭଗବାନ କୃଷ୍ଣଙ୍କର ଭକ୍ତି କରିବା ଛଡା ଆଉ ଅନ୍ୟ କୌଣସି ଜିନିଷରେ ମନ ଦେବା ଉଚିତ ନୁହଁ। ଆପଣ କହିବେ, କାହିଁକି କୃଷ୍ଣ ଭକ୍ତି କରିବା ଉଚିତ? ଶାସ୍ତ୍ରରେ କୁହାଯାଇଛି, ସବେ ପୁଂସା ପରଧର୍ମ ଯତ ଭକ୍ତିର ଅଧ୍ୟକ୍ଷ ଯେ ଅହେତୁକି ଅପ୍ରତିହତା ଜୟ ଆତ୍ମା ସୁପ୍ରସିଦ୍ଧତି। ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କଲେ ଆମର ଆତ୍ମା ପ୍ରସନ୍ନ ରୁହେ। ଏବେ ରହିଲା କଥା କି ଆମମାନଙ୍କୁ ଯଦି କିଛି ଆବଶ୍ୟକତା ଥିବ, ତ ସେ ଆବଶ୍ୟକତା କିପରି ପୂର୍ଣ୍ଣ ହବ? କିନ୍ତୁ ବର୍ତ୍ତମାନ ଏଇଠି ଆପଣ ଦେଖୁଛନ୍ତି, ସତ୍ୟବାନ ଯଦ୍ୟପି ତାଙ୍କର ସବୁ କିଛି ଧନ ସମ୍ପତ୍ତି, ପୁତ୍ର ସବୁ କିଛି ମିଳିଲା, କିନ୍ତୁ ପତି ମଧ୍ୟ ମିଳିଲା, କିନ୍ତୁ ଅଳ୍ପ ଦିନ ପାଇଁ ବୋଲି, ସବୁଦିନ ପାଇଁ ନୁହଁ। ତେଣୁ ଭଗବାନଙ୍କ କୃପାରୁ ଯଦି ଆମକୁ କିଛି ମିଳିବ, ତାହେଲେ ଆମେ ଅଖଣ୍ଡ ସବୁବେଳେ ପାଇଁ ବୋଲି ଆମେ ଭୋଗ କରିବା। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରତି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷ ପରಂ। ତ କୌଣସି ବ୍ୟକ୍ତିକୁ ଯେକୌଣସି ପ୍ରକାର କାମନା ଅଛି, ଆପଣଙ୍କର ସମସ୍ତ କାମନା ପୂର୍ଣ୍ଣ ହବ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ଦୃଢ଼ ଭକ୍ତି କରିବା। ତେଣୁ ଆମମାନେ ନିଶ୍ଚିତରେ ପହଞ୍ଚିବା କି ସବୁବେଳେ ଆମେ ଭଗବାନ କୃଷ୍ଣଙ୍କର ହିଁ ଭଜନ କରିବା। କୃଷ୍ଣଙ୍କର ଭଜନରୁ କେବେ ହେଲେ ବିଚ୍ୟୁତ ହେବ ନାହିଁ। ଆଉ କୃଷ୍ଣଙ୍କର ଭଜନ କଲେ ଏ ସଂସାରର ଯାହା ଯାହା ଆବଶ୍ୟକତା ବସ୍ତୁ ଅଛି, ସବୁ କିଛି ଅଚିରାତ ମିଳିବ। ହରେ କୃଷ୍ଣ।